ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର number one YouTube channel All in ୱାନ୍କୁ। ତେବେ ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ଯେଉଁ କମେଣ୍ଟ ଥିଲା, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, Odisha Teacher Eligibility Test exam date 2022ର ପୁରା ଖବର ଆଜି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ପୁରା ଡିଟେଲ୍ସରେ ଆପଣମାନେ ଭିଡ଼ିଓଟି ଜାଣିପାରିବେ ଏବଂ ପ୍ରକୃତରେ ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ ଅଛି, ପ୍ରକୃତରେ କେବେ ଏକ୍ଜାମ୍ ହେବ, ନୋଟିଫିକେସନ୍ କେବେ ଆସିବ, ତା'ର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଆଜି ପାଇପାରିବେ। କାରଣ ଅଲରେଡ଼ି ଆପଣଙ୍କର ଆର୍ଟିକିଲଟିଏ ପବ୍ଲିଶ ହୋଇସାରିଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ଆପଣଙ୍କୁ ବୁଝେଇଦେବି ଏବଂ କେତେ ଜୋର କଥାର ବାସ୍ତବତା ଅଛି, ପ୍ରକୃତରେ କେବେ OTET notification ଆସିବ, ପ୍ରକୃତରେ କେବେ ପରୀକ୍ଷା ହେବ, ପୁରା ଡିଟେଲ୍ସରେ ଆପଣମାନେ ଆମର ଏହି ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ରୁ ଜାଣିପାରିବେ। ତେବେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏବେ ସବସ୍କ୍ରାଇବ୍ କରିବାର କିଛି ବି ଆବଶ୍ୟକ ନାହିଁ, ଲାଇକ୍ କରିବାର ବି ଆବଶ୍ୟକ ନାହିଁ, କିନ୍ତୁ ଭଲ ଲାଗେ ଯଦି ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିବେ ଯଦି ଭଲ ଲାଗେ। ଦେଖନ୍ତୁ ବନ୍ଧୁମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପୁରା ଡିଟେଲ୍ସରେ ଲେଖା ଅଛି ଆପଣଙ୍କର। ମୁଁ ଆଉ କିଛି ପଢ଼ୁନି, ଡାଇରେକ୍ଟ ଆପଣଙ୍କର ଡେଟ୍, ନୋଟିଫିକେସନ୍ ଡେଟ୍ କଥା କହୁଛି ଆପଣଙ୍କୁ। ଦେଖନ୍ତୁ, OTET registration last date, ଆପଣଙ୍କର OTET notification ଦେଖନ୍ତୁ, ପୁରା ଡିଟେଲ୍ସରେ ଆସିଯାଇଛି। OTET application form starting date from 15th February 2022 article publish ହୋଇଛି। ଅର୍ଥାତ୍ ଆପଣଙ୍କର ଆଜି ଜାଣନ୍ତୁ ଗୋଟେ ଇମ୍ପୋର୍ଟାନ୍ସ ଦିନ, 2/2/2022, ଅର୍ଥାତ୍ 2, 2 ଆଉ 2। ତେଣୁ ଏଇ 2 ମାସ 15 ତାରିଖ ଦିନ ଆପଣଙ୍କର OTET notification ଆସିବାର ବହୁତ ସମ୍ଭାବନା ଅଛି। ଡେଟ୍ ଆର୍ଟିକିଲରେ ପବ୍ଲିଶ ହୋଇସାରିଛି। ଦ୍ୱିତୀୟରେ ଯଦି ଆମେ ଦେଖିବା, OTET registration ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଅର୍ଥାତ୍ ନୋଟିଫିକେସନ୍ ଡେଟ୍, ତାପରେ ଆପଣଙ୍କର ଲାଷ୍ଟ ଡେଟ୍ ଯାହାକି ଆପଣଙ୍କର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହିବ ଏବଂ ମାର୍ଚ୍ଚ ମାସରେ ଆପଣଙ୍କର ନୋଟିଫିକେସନ୍ ଅର୍ଥାତ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଲା ପରେ, ଆପ୍ଲିକେସନ୍ ଆପଣମାନେ ପକାଇଲା ପରେ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ଏପ୍ରିଲ, ମେ 2 ମାସ ପରେ ମେ ମାସରେ ଆପଣଙ୍କର ଦେଖନ୍ତୁ ମେ 2 ତାରିଖ ଅର୍ଥାତ୍ ମେ ଆରମ୍ଭରେ ଫାଷ୍ଟ ୱିକ୍ରେ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଆସିଯିବ ଏବଂ ଫାଇନାଲି ଆପଣଙ୍କର ଜୁଲାଇ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେବ ଏବଂ ଜୁଲାଇ ପରେ ଆପଣଙ୍କର ଦେଖନ୍ତୁ OTET ଆପଣଙ୍କର ଫାଇନାଲି ଆପଣଙ୍କର 2022ର ସରିବ। ବାକି ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି ଯେ ସାର୍, ପ୍ରକୃତରେ ଯେଉଁ ଟେଣ୍ଟେଟିଭ୍ ଡେଟ୍ଟି ଆସିଛି ଆର୍ଟିକିଲରେ, ପ୍ରକୃତରେ ସତରେ କ'ଣ 15 ତାରିଖ ଦିନ ଆସିବ? ଦେଖନ୍ତୁ ଆଜ୍ଞା, OTET ଆପଣଙ୍କର ପ୍ରକୃତରେ ଜାନୁଆରୀରେ ଆସିଥାନ୍ତା। କାରଣ ଆପଣମାନେ ଜାଣନ୍ତି, ବର୍ଷକୁ ଦୁଇଥର ଆପଣଙ୍କର OTET exam ହୁଏ ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆପଣଙ୍କୁ ଟୁ ଟାଇମ୍ ଆପଣଙ୍କର କଣ୍ଡକ୍ଟ କରାଯାଏ ପାର୍ ଇୟାର୍। କିନ୍ତୁ କୋଭିଡ଼ ପାଇଁ ଆପଣଙ୍କର 2021ରେ ଆପଣଙ୍କର ଥରେ ହୋଇଥିଲା। ତେଣୁ ଆପଣଙ୍କର 2021ରେ ଲାଷ୍ଟରେ ଡିସେମ୍ବରରେ ଆସିବା କଥା, କିନ୍ତୁ ଜାନୁଆରୀରେ ଆସିବାର ମୋଷ୍ଟ ପ୍ରୋବାବଲି ଚାନ୍ସ ଥିଲା। ତ ଜାନୁଆରୀରେ ଆସିନାହିଁ, ସେଇଥିପାଇଁ ଆର୍ଟିକିଲ୍ ଆସିଛି ଫେବୃଆରୀ 15 ତାରିଖ। ନିଶ୍ଚିନ୍ତ ଆସିବ। ଆଉ ଯଦି ବି ମୁଁ ଆପଣଙ୍କୁ କହୁଛି, ମୁଁ ଡିଟେଲ୍ସରେ ଚେଷ୍ଟା କରୁଛି ଆପଣଙ୍କର ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସହିତ ଆପଣଙ୍କର କଥାବାର୍ତ୍ତା କରିବା ପାଇଁ। ଯଦି ସେଠୁ ମୁଁ କିଛି ଆପଣଙ୍କର ଇନଫର୍ମେସନ୍ ପାଉଛି, ତାହେଲେ ଆପଣଙ୍କୁ ନିଶ୍ଚିତ ମୁଁ ଜଣାଇଦେବି। ଦ୍ୱିତୀୟ କଥା, ଆପଣମାନଙ୍କର ଯଦି ଏକ୍ଜାମ୍ ପ୍ୟାଟର୍ନ କଥା କହିବା, ମୁଁ ଗତକାଲି ଆପଣଙ୍କୁ କେମିତି ପରୀକ୍ଷାରେ ପାସ୍ ହୋଇଥିଲେ ସେ ବିଷୟରେ ବି କହିଦେଇଛି। ତେବେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ ଯେ ଆପଣମାନେ ପ୍ରକୃତରେ OTET ପାଇଁ କେତେ ପିଲା ଆପଣ ଅଛନ୍ତି ଏବଂ ପ୍ରକୃତରେ ଆପଣ ଯଦି ଏକ୍ଜାମ୍ ପ୍ୟାଟର୍ନ କଥା ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଖାଲି ସଂକ୍ଷେପରେ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଅନଲାଇନ୍ ଆଉ ହେବ ନାହିଁ। ତା'ର କାରଣ ଦେଖନ୍ତୁ, ଥରେ ଆପଣଙ୍କର 2020ରେ ଆପଣଙ୍କର ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେଇଥିଲା। ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେବା ଫଳରେ ଦେଖିଥିବେ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ଆପଣଙ୍କର 2021ରେ ଫାଇନାଲି ପୁଣି ଥରେ ଆପଣଙ୍କର OTET ଏକ୍ଜାମ୍କୁ ଅଫଲାଇନ୍ ମୋଡ଼୍ କରାଗଲା। ସେହି ଅନୁସାରେ ବନ୍ଧୁମାନେ ଦେଖନ୍ତୁ, ସରକାରଙ୍କ ପାଖରେ, ଓଡ଼ିଶା ସରକାରଙ୍କ ପାଖରେ ବିଶେଷ କରି ଆପଣଙ୍କର କମ୍ପ୍ୟୁଟର ସିଷ୍ଟମ୍ କଥା ଆମେ ଦେଖିବା ଯଦି, ତାହେଲେ ଆପଣଙ୍କର ସେମାନଙ୍କ ପାଖରେ ଭିତ୍ତିଭୂମି ସେତେ ସୁଦୃଢ଼ ନାହିଁ। ତେଣୁ ସେମାନେ ଅନଲାଇନ୍ରେ ପରୀକ୍ଷା କେବେ ବି କରିପାରିବେ ନାହିଁ। ତେଣୁ OTET exam ଯେ ଆପଣଙ୍କର ଅଫଲାଇନ୍ ହେବ, ଏଥିରେ ଆପଣଙ୍କର ସନ୍ଦେହର ଅବକାଶ ବି ନାହିଁ। ତେଣୁ ଅଫଲାଇନ୍ ପରୀକ୍ଷା ହେବ। ଆଉ ମୁଁ ଆପଣଙ୍କୁ କହୁଛି, ପୁରା କ୍ଲାସ୍ ମାରାଥନ୍ ଆମେ ଅଲରେଡ଼ି କ୍ଲାସ୍ ଚାଲିଛି ଏବଂ ଆପଣମାନଙ୍କୁ ମୁଁ କହୁଛି, କ୍ଲାସ୍ ମାରାଥନ୍ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ବିଶେଷ କରି ଓଡ଼ିଆ ବ୍ୟାକରଣ, ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡ଼ାଗୋଜି। ଆପଣମାନେ ସେଇ ମାରାଥନ୍ କ୍ଲାସ୍ ସମସ୍ତେ ଦେଖିଯିବେ। ଆସନ୍ତାକାଲି ପାଖରୁ ଆପଣଙ୍କର ମାରାଥନ୍ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି ଏବଂ କାଲି ଗୋଟିଏ ଭିଡ଼ିଓ ଅପଲୋଡ଼ କରିଦିଆଯିବ। ତେଣୁ ଆପଣମାନେ ନିଜ ବନ୍ଧୁମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। କାରଣ ମୁଁ ବାରମ୍ବାର କହିଛି, ଆର୍ଲି ଅର୍ଥାତ୍ ପୂର୍ବରୁ ଯଦି ଆମେ ପ୍ରସ୍ତୁତ ନ ହେବା, ଓଡ଼ିଆରେ ଗୋଟେ ଢଗ ବି ଆପଣ ଶୁଣିଥିବେ, ଲୋକବାଣୀ, ଓଡ଼ିଆରେ ରୂଢ଼ି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ଯେ ବାହାଘର ବେଳେ ବାଇଗଣ ରୁଆ। ମାନେ ଦେଖନ୍ତୁ, ଯଦି ଆପଣ ଶେଷ ମୁହୂର୍ତ୍ତରେ ପ୍ରସ୍ତୁତ ହେଉଛନ୍ତି, ତାହେଲେ ସମ୍ଭାବନା ନାହିଁ। There have no chance to qualify OTET 2022 and it is the last opportunity for you, otherwise you can not apply for junior teacher recruitment.
ତେଣୁ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଏଇଥର ହିଁ ପାସ୍ ହୁଅନ୍ତୁ। ମୋ ତରଫରୁ ଯାହା ବି ଗାଇଡ଼େନ୍ସ ଦରକାର, ଆପଣମାନେ ମୋତେ କମେଣ୍ଟ କଲେ, ଇଭିନ୍ ଆପଣମାନଙ୍କୁ ମୁଁ ହ୍ୱାଟ୍ସଅପ୍ ନମ୍ବର ବି ଦେଇଛି, ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଉଛି, ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦେଉଛି, ଜଏନ୍ ହୋଇଯାଆନ୍ତୁ। ଯେତେବେଳେ ବି OTET regarding ଯାହା ବି ଆପଣଙ୍କର ଇନଫର୍ମେସନ୍ ଆସିବ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଦେବି। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ନିଜ ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ ବନ୍ଧୁମାନେ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।